ଓକେ, ଠିକ ଅଛି। ଜୟ ଜଗନ୍ନାଥ, ଜୟ ପତିତ ପାବନ। ମୁଁ ଡକ୍ଟର ଅଜୟ କୁମାର ମିଶ୍ର, ଜୀବନରେ ଅଧ୍ୟାପନା କରିଛି ଏବଂ ଶ୍ରୀକ୍ଷେତ୍ର ରଥଯାତ୍ରାର ସିଧା ପ୍ରସାରଣ ସହିତ ମୁଁ ଦୀର୍ଘ 22 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସେବା କରି ଆସିଛି। ସେ ଥିଲା ବଚନ ସେବା। ଏଠି ଲଣ୍ଡନର ସାଉଥ ହଲରେ ଥିବା ଶ୍ରୀରାମ ମନ୍ଦିର ଉପକଣ୍ଠରେ ଯେଉଁ ଜଗନ୍ନାଥଙ୍କ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେଥିପାଇଁ ମୋତେ ଅନ୍ୟମାନେ ବିଶ୍ୱାସ କରିଗଲେ ଯେ ମଉସା କିଛି କାମ ଗୋଟେ କରିପାରିବେ, ଯେଉଁଥିପାଇଁ ମୁଁ ଛୋଟ ପିଲାଙ୍କ ଭିତରେ ଜଗନ୍ନାଥ ଚେତନା, ଜଗନ୍ନାଥ ଅନୁଭବ ଆଣିବା ପାଇଁ ପ୍ରଥମ କରି ଏ ଛୋଟ ରଥଟି ଗଢ଼ିଲି। ତାପରେ ସେମାନେ ଜଗନ୍ନାଥ ପରିଚାଳନା ସମିତିର ସଭ୍ୟ ସଭ୍ୟା ଏବଂ କର୍ମକର୍ତ୍ତାମାନେ ଯେତେବେଳେ ମୋତେ ଅନୁରୋଧ କଲେ, ସେତେବେଳେ ଅଶେଷ କଷ୍ଟ ସ୍ୱୀକାର କରି ଏ ରଥଟି ମଧ୍ୟ ଗଢ଼ିଲି। ଏବଂ ଆଜି ସାଉଥ ହଲର ଶ୍ରୀରାମ ମନ୍ଦିର ପରିସର ଭିତରେ ମୁଁ ଦେଖିଲି ଅଧିକାଂଶଙ୍କର ଚିନ୍ତନ ଯେ ଆମେ ଓଡ଼ିଶାରେ ଏବେ ଅଛୁ, ଆମେ ଶ୍ରୀକ୍ଷେତ୍ରରେ ଅଛୁ, ଆମେ ବଡ଼ଦାଣ୍ଡରେ ଅଛୁ, ଆମେ ପତିତ ପାବନ ନିକଟରେ ଅଛୁ। ଜୟ ପତିତ ପାବନ, ଜୟ ଜଗନ୍ନାଥ କି ଜୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁକାନ୍ତ ସାହୁ, ଏଠି ଲଣ୍ଡନରେ ରହୁ। ଆମର ଭାଗ୍ୟ ଏ ବର୍ଷ ଯେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ରଥରେ ଟାଣିପାରିଲୁ ଲଣ୍ଡନ ଭଳି ଜାଗାରେ। ଆଉ ସବୁ କମ୍ୟୁନିଟି ମେମ୍ବର, ଆମର ସୋସାଇଟିର ମେମ୍ବର, ଆମର ଟ୍ରଷ୍ଟିସ୍ ମାନେ, ଆଉ ଯେତିକ ଓଡ଼ିଆ, ନନ୍ ଓଡ଼ିଆ ସମସ୍ତେ ଆସି ଭରପୁର ସହାୟ ସହଯୋଗ କରି ଆମେ ରଥକୁ ଟାଣିପାରିଲୁ। ଡକ୍ଟର ଅଜୟ କୁମାର ମିଶ୍ର ତାଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆମେ ରଥଟାକୁ କମ୍ପ୍ଲିଟ୍ କରିପାରିଲୁ। ଆଉ ଆଜି ରାମ ମନ୍ଦିର ସାଉଥ ହଲରେ କମ୍ପ୍ଲିଟ୍ ହେଲା ରଥଯାତ୍ରା। ଫେର 9 ତାରିଖ ଦିନ ସମସ୍ତଙ୍କୁ ଅନୁରୋଧ, 9 ତାରିଖ ଦିନ ଆସିଲେ ବାହୁଡ଼ା ଦିନ, ସେଦିନ ଟିକେ ବଡ଼ ହିସାବରେ ଆମେ ନିଶ୍ଚିତ ଭାବେ ସେଲିବ୍ରେଟ୍ କରିବା। ଜୟ ଜଗନ୍ନାଥ।